ଲଜ୍ଜା ଲାଗୁନି? ଛୋଟ ଇଚ୍ଛା, ଛୋଟ ସ୍ୱପ୍ନ ତୋର, ଛୋଟ ଆଶା। ବଡ଼ ସ୍ୱପ୍ନ ଦେଖେ, ବଡ଼ ଆଶା ରଖେ, ଲକ୍ଷେ 2 ଲକ୍ଷ ଟଙ୍କା ସ୍ୱପ୍ନ ଦେଖେ। ସବୁବେଳେ 100 200 ମାରିବା କଥା ମୋ ପକେଟରୁ କାହିଁ ଚିନ୍ତା କରୁଛୁ? କିଛି ଗୋଟେ କର, ବଡ଼ ସ୍ୱପ୍ନ ଦେଖେ, ବଡ଼ ବଡ଼ ହବୁ, ଭଲ ପଇସା ରୋଜଗାର କରିବୁ। ସେଇଆ କହିଲେ। ମୁଁ ସେଥିପାଇଁ ବଡ଼ ସ୍ୱପ୍ନ ଦେଖେ। ଏବେ ଆଜି 10ଟା ପର୍ଯ୍ୟନ୍ତ ଶୋଇପଡ଼ିଲି ଲୋ ବୋଉ। ବୁଢ଼ୀ ମୋତେ ଗଞ୍ଜଣା ଦଉଛି, ଛେଙ୍କ ଦେଇଦେଇଛି ମୋ ହାତରେ। ମୋର କ'ଣ ଦୋଷ? ମୋର କ'ଣ ଦୋଷ? ମୋତେ କହିଲେ ବଡ଼ ସ୍ୱପ୍ନ ଦେଖେ, 100 200 ଟଙ୍କା କାହିଁ ମାରୁଛୁ? ମୁଁ ଯେତିକି ତାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଟ୍ରାନ୍ସଫର୍ କରିଦେଇଥିଲି। କୋଉଠି ପଠେଇଛି ମୁଁ ଜାଣିନି। ମୋତେ କହିଲେ ବଡ଼ ଆଶା ରଖେ, ବଡ଼ ସ୍ୱପ୍ନ ରଖ। ମୁଁ ଲକ୍ଷେ ଟଙ୍କା କହିଲେ ଲକ୍ଷେ 2 ଲକ୍ଷ ଟଙ୍କା ପାଇବାକୁ ଚେଷ୍ଟା କର। ମୁଁ ସେଇ ଲକ୍ଷେ 2 ଟଙ୍କା, 2 ଲକ୍ଷ ଟଙ୍କା ଭାବିକି ତାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଟ୍ରାନ୍ସଫର୍ କରିଦେଇଛି। କୋଉଠି ସେ ସପିଂ କରିବାକୁ ନେଇକି ପଳେଇଥିଲି ମ ଲକ୍ଷେ ଟଙ୍କା। ମୋତେ କହିଲେ 100 200 ମାରିକି କ'ଣ କରିବୁ, ଲକ୍ଷେ 2 ଲକ୍ଷ ଟଙ୍କା ମାରେ। ମୁଁ ଯଦି ଲକ୍ଷେ 2 ଲକ୍ଷ ଟଙ୍କା, ଲକ୍ଷେ 2 ଲକ୍ଷ ନଥିଲା, ତୁ ଜୁଇଁ ବି ତ ଭିକାରୀ। ଲକ୍ଷେ ଟଙ୍କା ବି ନଥିଲା ଲୋ, ଲକ୍ଷେ ଟଙ୍କା କ'ଣ ନେବି? 10,000 ଟଙ୍କା ରଖିଥିଲେ। ମୁଁ କହିଲି ହଁ, 100 200 ଟଙ୍କା ଠାରୁ 10,000 ତ ଅଧିକା ଅଛି ନା, ଏତେ 10,000 ଟଙ୍କା ନେଇକି ସପିଂ କରିଦେଇଥିଲି। ସିଏ ମୋତେ ବାହାର କରିଦେଲେ ଘରୁ। ତୁ
ବାହାର କର, ବାହାର କର ସେ ଅଲକ୍ଷଣୀକୁ, ସେ ଲାତ ଗୋଟେ ଦେ ଆଉ ଘରୁ ବାହାର କରିଦେ। ଭଲ ହେଇଛି ଆଜି ଯାଇଛି। ହଁ, ତୁ ଲାଇନ୍ ଅଛି, ମୁଁ ଜାଣିଛି। ତୋର ଆଉ କ'ଣ କାମ କି? ନା, ତତେ କିଛି କହୁନି। ପୋଡ଼ା ମୁହିଁ ଅଲକ୍ଷଣୀ, ହାଣ୍ଡି ଚୁଲି ସବୁ ଖାଇଯିବୁ ଲୋ, ସବୁ ଖାଇଯିବୁ ତୁ, ଆଉ କିଛି ରଖିବୁ କି? ତୋ ବୋପା ଘରୁ ନେଇକି ଆଇଥିଲି ନା, ଖାଇଗଲା ସେ ପୁଅର ସବୁ ପଇସା ଯାକ ଖାଇଗଲା ଲୋ, ସବୁ ପଇସା ଯାକ ଖାଇଗଲା। କ'ଣ କହିବୁ ଏ ଅଲକ୍ଷଣାକୁ? ଠିକ୍ ହେଇଛି, ଆଜି ବୁଝିବ, ଆଜି ବୁଝିବ କେଉଁଠୁ ମାଇପ ଗୋଟେଇକି ଆଣିଥିଲୁ। ହାଁ, କଥାବାର୍ତ୍ତା କରୁଛୁ ତୁ, କଥାବାର୍ତ୍ତା କରୁଛୁ। ହଜାର ଥର ମୁଁ କହିଛି ସେ ମାଇକିଣାକୁ ଘରେ ପୁରାନି। ହାଁ, ତାକୁ ବାହା ହେଇକି ନେଇ ଆଇଲୁ, ବାପ ନାହିଁ, ମା ନାହିଁ, କିଛି ନାହିଁ। ହାଁ, କାହାକୁ ପଚାରିବାର ନାହିଁ। ଦେଇଛି ଆଜି, ଦେଇଛି ଆଜି ମାଇକିଣା ପାନ ନାହିଁ। ସେଇଭଳିଆ କାନ୍ଦୁଥା ଲୋ ପୁଅ, ସେଇଭଳିଆ କାନ୍ଦୁଥା। ହାଁ, ବାପା ମାଆଙ୍କୁ ପଚାରିବନି, ଅଳିଆ ଗୋଟା କେଉଁଠୁ ଗୋଟେଇକି ଝିଅ ସବୁ ନେଇ ଆଇବ, ଆଉ ପରେ ପରେ ବାପା ମାଆଙ୍କ କଥା ମନେ ପଡ଼ିବ। ହାଁ, ଯାଇଛି ଆଜି ଅଲକ୍ଷଣ, ଯାଇଛି ଘରୁ ତଡ଼ା ଖାଇଛି ଲୋ, ତଡ଼ା ଖାଇଛି, ଯାଇଛି ଆଜି। ତାକୁ କ'ଣ କରିଛି? ହଁ, କ'ଣ କରିଛି? ଏ ପୁଅ ଆକାଉଣ୍ଟରେ 10,000 ଟଙ୍କା ନେଇକି କେଉଁଠି ଖର୍ଚ୍ଚ କରିଦେଇକି ଆଇଛି। ହଁ, ଘର ମାସକ ରାସନ ଗେମ୍ପୁଛି ଗେମ୍ପୁଛି ଏଇଠି ବସିକି ମାଗଣା। ବୋପା ଘରୁ ଟଙ୍କାଟା ଆଣିଛି କି? ଟଙ୍କାଟା ଆଣିଲା ବୋପା ଘରୁ, ଟଙ୍କାଟା ଆଣିଲାନି। ହଁ, ତୋ ଶାଶୁ ମୋତେ କହିପାରିବ? କହିପାରିବ ମୋତେ ପଦେ? ହଁ, ହାଡ଼ ଅଛି ତୋ ଶାଶୁର ଜିଭରେ? ଚାମଚ ଖଣ୍ଡିକ ଲୁଣ ଡବା ତକାତେ ମୁଁ ଦେଇଛି। ବାସନ ଷ୍ଟାଣ୍ଡ ଦେଲିନି ତ କ'ଣ ହେଲା? କ'ଣ ହେଲା? ହଁ, ଆମର ବାସନ ଷ୍ଟାଣ୍ଡରେ ବାସନ ରଖୁନା। କହିଲେ ବାସନ ଷ୍ଟାଣ୍ଡ ଦେଇନୁ। ହଁ, ଯାଇଛି 10,000 ଟଙ୍କା। କାଲି କ'ଣ ସେ ଟୋକା ତାକୁ କହିଦେଇଛି ବଡ଼ ସ୍ୱପ୍ନ ଦେଖେ। ଉଠିଲା ଲକ୍ଷ୍ମଣୀ 10ଟା ବେଳେ କହୁଛି କ'ଣ ନା, ତମ ପୁଅ ମୋତେ କହିଥିଲେ ବଡ଼ ସ୍ୱପ୍ନ ଦେଖିବାକୁ, ବଡ଼ ସ୍ୱପ୍ନ ଦେଖିବାକୁ ଟାଇମ୍ ଲାଗିବ, ସେଥିପାଇଁ 10ଟା ପର୍ଯ୍ୟନ୍ତ ମୁଁ ଶୋଉଥିଲି ବଡ଼ ସ୍ୱପ୍ନ ଦେଖିବାକୁ। ଅଲକ୍ଷଣୀକୁ ଚେଙ୍କ ଦେଇଛି, ଜୀବନ ସାରା ଭୁଲିବୁନି, ଜୀବନ ଥିବା ପର୍ଯ୍ୟନ୍ତ ଭୁଲିବୁନି। ଆଲୋ, ଆମ ଶାଶୁମାନେ ଆମକୁ କେତେ ଗଞ୍ଜଣା ଦେଇଛନ୍ତି, କେତେ କଷ୍ଟ ସହିଛୁ। ହଁ, ଗୋଟା ନାହିଁ, ଦୁଇଟା ନାହିଁ, 25 30ଟା ଲୋକଙ୍କୁ ଖାଇବାକୁ ରୋଷେଇ କରିଦ। ହଁ, ତାପରେ ଜିଭ ପାଟି ସବୁ ବନ୍ଦ ହେଉଥିଲା ଆମର। ମୁହଁ ଥିଲା କଥା କହିବାକୁ? ମୁହଁ ଥିଲା? ଗୋଟିଏ ଲୋକକୁ ଖାଇବାକୁ ଦେବାକୁ ଏମାନଙ୍କୁ ଯୋଗ୍ୟ ନୁହନ୍ତି। ରୋଷେଇ ଘରକୁ ପଶିଲା ବେଳକୁ ଏମାନଙ୍କ ସୁଇଟିଂ ହେଉଛି, ସୁଇଟିଂ। ହଁ, ରିଲ୍ସ ବନେଇଲା ବେଳକୁ ସମୟ, ଶାଶୁକୁ ଗଣ୍ଡେ ଖୋଇକି ଭଲ ମନ୍ଦ ଦେବାକୁ ସମୟ ନାହିଁ। ଆମେ କେତେ ଗଞ୍ଜଣା ଖାଉଥିଲୁ, କେତେ ଲୁଗା କୂଅରୁ ପାଣି କାଢ଼ିକି ଆମେ ଧୋଇଛୁ। ହଁ, ଅଛି କିଛି ଅଛି ଏଗୁଡ଼ାକର? ଆଉ 10,000 ଟଙ୍କା ନେଇକି ପାଣିରେ ଫୋପାଡ଼ି, 10,000 ଟଙ୍କା ତ ଉପା ଦେଖିଥିଲା ନା ଲୋ ଜଗତରେ। ହଁ, ଖାଲି କଥା କହିଲା କ'ଣ ତା ଆକାଉଣ୍ଟରୁ 10,000 ଟଙ୍କା। ବଡ଼ ସ୍ୱପ୍ନ ଦେଖିକି ତା ଉଠିଲା। କି ବଡ଼ ସ୍ୱପ୍ନ ଦେଖୁଥିଲୁ? 10ଟା ବେଳେ ଉଠିଛି, ଶାଶୁ ଚା ନାହିଁ, ଶ୍ୱଶୁରକୁ ପାନ ନାହିଁ, କିଛି ନାହିଁ, ଠାକୁର ପୂଜା ହେଇନି, ଛୁଆ ତାର ପଡ଼ିଛି ଯେ ତା ବାଟେ, ଇଏ କାଳେ ବୋଉ ହବ। ହଁ, ଆଉ ଏ ଟୋକା ଅଲକ୍ଷଣା ଆଜି ଆକୁ ହେଇଛି। ଦଇବ ସହିବେ, ଦଇବ ସହିବେ। ମନା କରୁଛି ଏ ଟୋକିକୁ ବାହାନି। ଆଜି ଏ ମାଇପ ମାଇପ ବୋଲା ହେଇକି ବୁଲୁଥିଲା, ଆଜି ମାଇପକୁ ଦେଇଛି କୁଣିଆ, ଯାଇଛି କୁଆଡ଼େ।
କହନି 10,000 ଟଙ୍କା ପଠେଇବେ, ନହେଲେ ମୋତେ ଘରୁ ବାହାର କରିଦେବେ। ମୋର କ'ଣ ଦୋଷ? ମୋତେ ତ କହିଲେ ବଡ଼ ସ୍ୱପ୍ନ ଦେଖେ, ମୁଁ ସେଥିପାଇଁ 10ଟା ପର୍ଯ୍ୟନ୍ତ ଶୋଇଲି। ତୁ ଜୋଇଁ ମୋତେ କହିଲେ 100 200 ଟଙ୍କା କାହିଁ ମୋ ପର୍ସ ମାରୁଛୁ, ସେଥିପାଇଁ 10,000 ଟଙ୍କା ନେଇଯାଇଥିଲି ଲୋ ବୋଉ। ବାପାଙ୍କୁ କହନା ପଇସା ପଠେଇବେ। ପଠେଇବୁ? ହଉ, ଆଉ 10,000 ଟଙ୍କା ପଠଉନୁ। ସେ ନାଇକା ସେଲ୍ ଚାଲିଛି, ଫ୍ଲିପକାର୍ଟ ଗଡ୍ ସେଲ୍ ଚାଲିଛି, ସବୁ ସେଲ୍ ଚାଲିଛି ତ 10,000 ଟଙ୍କା କାର୍ଟ ମାରିଦେଇଥିଲି, COD ମାରିଦେଇଛି, କ୍ୟାସ୍ ଅନ୍ ଡେଲିଭରି। ସେ ଲାଇନ୍ ବି ଆଇଲା। ହଉ, ତୁ 10,000 ଟଙ୍କା ପଠା।
କଟା ବୁଢ଼ୀ ମାନେ ମାରିକି ଘୁମ ଘୁମେଇଟା ଘରୁ ବାହାର କରିଦବ। କାଇଁ ବସି ତୋ ମୁଣ୍ଡ ଉପରେ ବୋଝ ହେଇକି। 10,000 ଟଙ୍କା ଦଉନୁ ପୁଷିବୁ ମତେ କହିଦଉଛି।
Oh my God.
କହିଲା ତା ବୋପା ମାଆଙ୍କୁ ଫୋନ୍ କରୁଛି। ହଁ, ଟଙ୍କାଟେ ତ ଦେଲେନି ଲୋ, ଟଙ୍କାଟେ ଦେଲେ? ହଁ, ଟଙ୍କାଟେ ଦେଲେ? ଆଉ ପଇସା ଦେଖାଉଛି ଆସି ଏଠି। 10,000 ଟଙ୍କା ଆକାଉଣ୍ଟ ନେଇକି କ'ଣ ସେ କିଟ୍ କିଣି ଦେଇକି ପଳେଇ ଆଇଲା। କହିଲା, ତମ ପୁଅ କହିଲେ 100 200 ଟଙ୍କା କାହିଁକି ପକେଟରୁ ମାରୁଛୁ, ଆଉ 10 20 ମାରେ, ଲକ୍ଷ ଲକ୍ଷ ମାରେ। ସିଏ ଗୋଟେ ଟୋକା ଯଦି ତୋତେ ମଜାକରେ କହିଦେଲା, ତୁ ସେଇ କଥାକୁ ଏତିକି ସରସରୁ ନେବୁ ନା? ହଁ, ସେଇ ସିରିୟସ୍। ହଁ, ତୁ ସତକୁ ସତ ସେଇ ପଇସାକୁ ନେଇକି କ'ଣ ଆଜି ସକାଳୁ ଖାଲି ଗଦା ଗଦା ସେ ପାର୍ସଲ ବାଲା ଆଉଛନ୍ତି। ହେଁ, ଆଗରୁ କରିକି ରଖିଥିଲା ଲୋ ସବୁ, ଏବେ ପଇସା କ'ଣ ଦେଇଦେଲା ସମସ୍ତଙ୍କୁ। ହେଁ, ଏଇଭଳିଆ କାମ କର। ଯା ଲକ୍ଷ୍ମୀ, ଯା, ତୋ ବୋପା ଘରକୁ ଯା, ପଇସା ନେଇକି ଆଇବୁ। ତଣ୍ଟିଆ ଦେଇଛି। ତୁ କ'ଣ ପାର୍ସଲ ପଠେଇଛୁ ଏଠି? ତୋତେ ବି ଦଉଛି। ହାଁ, ବାହା ହେଇକି ଗଲ ଶ୍ୱଶୁର ଶାଶୁ ଘରେ ଯାହା କିଣା ବଟା କରିବ, ଏ ବୋପା ଘରକୁ କ'ଣ ପାର୍ସଲ ପଠେଇ ଦଉଛୁ? ହାଁ, ଭାଇ ପାଖରେ ଆଜି ପଇସା ନାହିଁ, ରାଗିକି ରହି ତତେ ବି ଦବରା କହିବି। ବୋପା ଘରୁ ପାର୍ସଲ ପଠେଇ ଦଉଛନ୍ତି। ଯାହା କିଣା ବଟା କରିବ, ନିଜ ଶ୍ୱଶୁର ଶାଶୁଙ୍କୁ କହିବ, ନିଜ ସ୍ୱାମୀ କହିବ। ରଖ। ସେ ଅଲକ୍ଷଣୀ କୁଆଡ଼େ ଗଲାଣି କେଜାଣି। ଚେଙ୍କଟେ ଖାଇଛି, ଯାଇଛି ଯାଇଛି। ଟଙ୍କା ଟଙ୍କା ବୋଲଉଛି ମୋତେ। ହଁ, ଚୁଟି ପାଚିଗଲାଣି। ତୋ ବୋପାଠୁ ମୁଁ ଟଙ୍କାଟେ ନେଇଥିବି ନା ଲୋ? ଯାହା ଆଣିକି ଦେବେ, ଯାହା ଆଣିକି ଦେବେ, ସେଇଥିରେ ଆମର ଖୁସି। ସେ ସୂତା ଲୁଗା ଖଣ୍ଡିକ ହଉ। ହଁ, ସେତିକି ବି ତୋ ବୋପା ଦେଇନି ମୋତେ, ସେତିକି ବି ତୋ ବାପା ମୋତେ ଦେଇନି ଲୋ। ହଁ, ଏ ଘଇତା ପଇସାରେ ଏମାନେ ଖାଲି ସପିଙ୍ଗ କରୁଛନ୍ତି। ରଖ ରଖ ରଖ, ତୁ ରଖ।